ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ସ୍ନାକ୍ସର ରେସିପି, ଯାହାକୁ ଆମେ 2 ମିନିଟ୍ରେ ହିଁ ବନେଇକି ରେଡ଼ି କରିପାରିବା। ତ ଆମର ଏଇ ହେଲ୍ଦି ରେସିପିଟି ହେଉଛି ସ୍ପାଇସି ବଟର ମଖାନା। ତ ଚାଲନ୍ତୁ ଏ ରେସିପିଟିକୁ ବନେଇ ନେବା। ତ ରେସିପିଟିକୁ ବନେଇବା ପାଇଁ ଆମେ ଏଠି ଗୋଟେ କଡ଼େଇକୁ ନେବା। ମୁଁ ଏଠି କଡ଼େଇଟିକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଗିନା ମଖାନା। ତ ଏ ମଖାନାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଏଇଟା ଭଲ ଭାବରେ କ୍ରଞ୍ଚି ହେଇଯିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଭାଜୁଛି। ତ ଦେଖନ୍ତୁ, ଏଠି ୟାର କଲର୍ ବି ହାଲକା ହାଲକା ଚେଞ୍ଜ ହେଇଗଲାଣି। ତ ଆକୁ ଆମେ ଆଉ ଅଳ୍ପ ସମୟ ଭାଜି ନେବା। ତ ଟୋଟାଲ ଏଇଟା ଭାଜିବା ପାଇଁ 5ରୁ 10 ମିନିଟ୍ ସମୟ ଲାଗିବ ଆପଣଙ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଏ ମଖାନାରୁ ଗୋଟେ ଆଣିକି ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ଆରାମସେ ଏ ମଖାନାକୁ ଏମିତି କ୍ରଶ୍ କଲେ ଇଏ ଭାଙ୍ଗି ଯାଉଛି। ତ ୟା ମାନେ ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ମଖାନା ଗୁଡ଼ିକୁ କାଢ଼ି ନେବା। ମୁଁ ଏଠି ମଖାନା ଗୁଡ଼ିକୁ କାଢ଼ି ନେଇଛି ଆଉ ପୁଣି ଥରେ ଏଇ ସେମ୍ କଡ଼େଇକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ଆମେ କିଛି ଦେଇଦେବା ବଟର। ମୁଁ ଏଠି 1 ଟେବଲ୍ ସ୍ପୁନ୍ ବଟର ନେଇଛି। ତାକୁ ଆମେ ଭଲ ଭାବରେ ଗରମ କରି ନେବା। ଏବେ ଏଥିରେ ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ଜିରା, 2ରୁ 3ଟି ଶୁଖିଲା ଲଙ୍କା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଆଉ ତା ସହିତ ଏଠି ମୁଁ ନେଇଛି 3ରୁ 4 ଟେବଲ୍ ସ୍ପୁନ୍ ଭଳିଆ ଭଜା ବାଦାମ ମଞ୍ଜି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଏ ମଖାନା ସହିତ ଖାଇବାକୁ। ସବୁ ଜିନିଷକୁ ଅଳ୍ପ ସମୟ ପାଇଁ ଗୋଳେଇ ନେବା। ଆଉ ଏବେ ଏଥିରେ ଆମେ ଦେଇଦେବା ଆମର ରୋଷ୍ଟେଡ୍ ମଖାନା। ମଖାନା ଦେଇସାରିଲା ପରେ ଆକୁ ଆମେ ଆହୁରି ଟେଷ୍ଟି ଆଉ ସ୍ପାଇସି କରିବା ପାଇଁ ମୁଁ ଏଥିରେ କିଛି ଆଡ଼୍ କରିବି ଅଲଗା ଡ୍ରାଇ ମସଲା। ତ ଏବେ ଏଥିରେ ଆମେ ଦେଇଦେବା 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଆଉ ତା ସହିତ ଏଠି ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ଚାଟ୍ ମସଲା। ଆଉ ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଥିରେ ଦେଇଦେବା। ଏବେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା, ଯେମିତିକି ଆମ ମସଲା ଗୁଡ଼ିକ ମଖାନା ସହିତ ଭଲ ଭାବରେ କୋଟ୍ ହେଇଯିବ। ତ ଏଇଭଳି ଭାବରେ ଆକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ସ୍ପାଇସି ବଟର ମଖାନା ରେଡ଼ି ହେଇଯାଇଛି। ଆକୁ ଆପଣ ଏମିତି ହିଁ ଗରମା ଗରମ ସର୍ଭ କରିପାରିବେ କିମ୍ବା ଚାହିଁଲେ ଆକୁ ଅଧିକ କ୍ୱାଣ୍ଟିଟିରେ ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ତାକୁ ଆପଣ ଏନ୍ଜୟ କରିପାରିବେ। ତ ଆପଣ ଦେଖିଲେ ଏଇ ହେଲ୍ଦି ରେସିପିଟି କେତେ ବନେଇବା ସହଜ, ଆକୁ ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ଏଇଭଳି ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye.